ଓଡ଼ିଶାରେ ବଢ଼ୁଛି ବେକାରୀ ସମସ୍ୟା, କିନ୍ତୁ ସରକାର ବେକାରୀ ସମସ୍ୟାକୁ ହଟାଇବା ପରିବର୍ତ୍ତେ ଆଜି ଦୁର୍ନୀତି ଦେଖାଦେଉଛି ଚାକିରିର ସମସ୍ୟା ଭିତରେ। ଚାକିରି ଯଦି ବା ସମସ୍ତଙ୍କର ମାନସିକ ଦୁଶ୍ଚିନ୍ତାକୁ ଦୂର କରିବା ପାଇଁ ସରକାର ଭେଟି ଦେଇଛନ୍ତି, କିନ୍ତୁ ଚାକିରି କରିବା ପାଇଁ ଆଶାୟୀ ପ୍ରାର୍ଥୀ ଭାବରେ ନିଜକୁ ବିବେଚନା କରି ଆସିଥିବା ଆଶାୟୀମାନେ ଆଜି ବିପର୍ଯ୍ୟସ୍ତ ହେଇଛନ୍ତି ନିଜ ଶିକ୍ଷା ବ୍ୟବସ୍ଥାକୁ ନେଇ, ଚାକିରି କରିବାର ସରକାରଙ୍କ ତରଫରୁ ଆସୁଥିବା ଏଇ ନୋଟିଫିକେସନ ଆଉ ଏକ୍ଜାମର ଏଇ ପ୍ରି ପ୍ରୋସେସକୁ ନେଇ। ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଇନଫର୍ମେଟିଭ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ। ଘଟଣାଟି ହେଉଛି ଭଦ୍ରକର, ଯେଉଁଠି ଭଦ୍ରକ ଜିଲ୍ଲା ପୋଲିସ ତରଫରୁ 139ଟି ହୋମଗାର୍ଡର ପୋଷ୍ଟ ପାଇଁ ନୋଟିଫିକେସନ ଆସେ। 113 ଜଣ ପୁଅ ଏବଂ 26 ଜଣ ଝିଅଙ୍କ ପାଇଁ ଆସିଥିବା ଏଇ ପୋଷ୍ଟ ଭିତରେ 7 ଜଣ ଝିଅ ହିଁ ମାତ୍ର ସିଲେକ୍ଟ ହୁଅନ୍ତି, ଆଉ କେହି ସିଲେକ୍ଟ ହୋଇପାରନ୍ତି ନାହିଁ। ଘଟଣା ଦେଖାଦେଇଛି ଭଦ୍ରକରେ ଏବଂ ଭଦ୍ରକର ଏଇଭଳି ଘଟଣା ଭିତରେ ଆଶ୍ଚର୍ଯ୍ୟଜନକ ପରିସ୍ଥିତି ସୃଷ୍ଟି କରିଛି ଏକ୍ଜାମର ଫାଇନାଲ ରେଜଲ୍ଟ। ଏକ୍ଜାମ ସମୟରେ ଯେଉଁ ପିଲା ଫିଜିକାଲ ଟେଷ୍ଟ ଭିତରେ ଲମ୍ବ ଡିଆ ବା ଲଙ୍ଗ ଜମ୍ପରେ ବାର ବାର ଫେଲ୍ ହେଉଥିଲେ, ସେଇ ପିଲାଙ୍କୁ 70-80 ମାର୍କ ଦିଆଯାଇ ଫାଇନାଲ ମେରିଟ୍ ଲିଷ୍ଟ ଭିତରେ ସ୍ଥାନ ଦିଆଯାଇଛି ଏବଂ ଚାକିରିର ଫାଇନାଲ ଲିଷ୍ଟ ଭିତରେ, ନୋଟିଫିକେସନ ଭିତରେ ବା ରେଜଲ୍ଟ ଭିତରେ ସେମାନଙ୍କ ନାଁକୁ ସ୍ଥାନ ଦିଆଯାଇଛି। ଏମିତି କିଛି ପିଲା ଅଛନ୍ତି ଯେଉଁମାନେ ଏକ୍ଜାମ ଦେଇନଥିବା ସତ୍ତ୍ୱେ ମଧ୍ୟ ସେମାନଙ୍କ ନାଁ ଆଜି ବଡ଼ ବଡ଼ ଅକ୍ଷରରେ ନୋଟିଫିକେସନ ବୋର୍ଡରେ, ଅନଲାଇନ ପ୍ଲାଟଫର୍ମରେ ନୋଟିଫିକେସନ ଜାରି କରାଯାଇଛି ଯେ ସେମାନେ ମଧ୍ୟ କୃତକାର୍ଯ୍ୟ ହେଇଛନ୍ତି ବା ସେମାନେ କୃତିତ୍ୱ ହାସଲ କରିଛନ୍ତି। ଏଠି ପ୍ରଶ୍ନ ଆଜ୍ଞା, ଯେତେବେଳେ ସାଧାରଣ ଓଡ଼ିଶା ଭିତରେ ଆପଣମାନେ ବେକାରୀ ସମସ୍ୟାକୁ ହଟାଇବା ପାଇଁ ପୂର୍ବ ସରକାରଙ୍କୁ ବାର ବାର ଆଙ୍ଗୁଠି ଉଠାଇ ପରିହାସ କରୁଥିଲେ, ସେ ଜାଗାରେ ଆଜି ଆପଣମାନେ ବିପର୍ଯ୍ୟସ୍ତ କରୁଛନ୍ତି ଚାକିରି ଦେବାର ଏଇ ପ୍ରୋସେସ। ଯଦି ଆପଣମାନଙ୍କର ସଲାସୁତୁରା ପ୍ରିୟାପ୍ରୀତି ଏଭଳି ଭାବରେ ଅଛି, ତାହେଲେ ଆପଣମାନେ ନିଜ ପ୍ରିୟ ପରିଜନଙ୍କ ଭିତରେ ଚାକିରି କରାଇ ସେମାନଙ୍କୁ ଆପଏଣ୍ଟମେଣ୍ଟ ଲେଟର ଦେଇ ଦିଅନ୍ତୁ। କିନ୍ତୁ ଆପଣମାନେ ଏଭଳି ଭାବରେ ନିରୀହ ଏବଂ ସାଧାରଣ ବର୍ଗରୁ ଆସିଥିବା ଆଶାୟୀମାନଙ୍କ ମନରେ ଦୁଃଖ ଦେଇ, ଆଘାତ ଦେଇ, ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ଆପଣମାନେ ପ୍ରୋତ୍ସାହନ ତ ଦେଇପାରୁନାହାନ୍ତି, କିନ୍ତୁ ସେମାନଙ୍କ ଭବିଷ୍ୟତକୁ ଆପଣମାନେ ବିପର୍ଯ୍ୟସ୍ତ କରୁଛନ୍ତି। ଓଡ଼ିଶା ଭିତରେ ଏଇ ଏକ୍ଜାମ୍ପଲ ସେଟ୍ ହେବ, ସରକାର ସେଟ୍ କରିବେ ତ କେତେ ଦିନ ସେଟ୍ କରିବେ? ସରକାରଙ୍କ ସହିତ ଦେଖାଦେଇଥିବା ଏଇ ଅପାରିପାର୍ଶ୍ୱିକ ପରିସ୍ଥିତି ଆଜି ବିପର୍ଯ୍ୟସ୍ତ କରିଛି ଆଶାୟୀମାନଙ୍କର ସ୍ୱପ୍ନକୁ, ଭବିଷ୍ୟତକୁ ଏବଂ ସେମାନଙ୍କ ପରିବାରର ଆଶା ଓ ଆକାଂକ୍ଷାକୁ। ଏହା ପାଇଁ ଦାୟୀ ଓଡ଼ିଶା ସରକାର ଏବଂ ଭଦ୍ରକ ଜିଲ୍ଲା ତରଫରୁ ଯେଉଁ ମନ୍ତ୍ରୀ ଆଜି ଓଡ଼ିଶାର ମନ୍ତ୍ରୀ ପଦ ଭିତରେ ଉଚ୍ଚ ପାହିଆରେ ବସିଛନ୍ତି, ସିଏ ଚୁପ୍ କ'ଣ ପାଇଁ? ବେକାରୀ ସମସ୍ୟା ଓଡ଼ିଶାରେ ରହିବ, କେତେ ଦିନ ରହିବ? ଭଦ୍ରକବାସୀ ନିହାତି ଭାବରେ ମୁହଁ ଖୋଲିବାର ଆବଶ୍ୟକତା ଅଛି। ଆଗାମୀ ଭିଡ଼ିଓକୁ ଅପେକ୍ଷା କରିବେ। ଆଶା ଯେ ସମସ୍ୟାଟିର ସମାଧାନ କ୍ଷେତ୍ରରେ ସରକାର ଅଗ୍ରସର ହେବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।